ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ଆପଣ ସମସ୍ତଙ୍କୁ ପହିଲି ରଜର ଅନେକ ଅନେକ ଶୁଭେଚ୍ଛା। ଏ ରଜ ଆପଣ ବହୁତ ଖୁସିର ସହିତ କାଟନ୍ତୁ, ବହୁତ ମଜା କରନ୍ତୁ, ବହୁତ ଆନନ୍ଦ କରନ୍ତୁ। 3 ଦିନ ରଜର ପ୍ରଥମ ରଜ, ମଝି ରଜ ଏବଂ ଶେଷ ରଜକୁ ସୁନ୍ଦର ଭାବରେ କାଟନ୍ତୁ, ବହୁତ ଖୁସିର ସହିତ କାଟନ୍ତୁ। ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ, ଏବଂ ତା ସହିତ ଆଜି ଆପଣମାନଙ୍କୁ କହିବି ବୁଧ ଗ୍ରହ କେଉଁ ରୋଗକୁ ଆପଣଙ୍କର ଆମର ଶରୀରରେ ଦେଇଥାନ୍ତି ଏବଂ ତା ସହିତ ଏହାକୁ ଆମେ ପ୍ରତିକାର କେମିତି କରିବା ସେ ବିଷୟରେ କହିବି। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ। ଆଜି ହେଉଛି 14 ତାରିଖ ଜୁନ୍ ମାସ 2023 ମସିହା, ବୁଧବାର ଅଛି। ଆଷାଢ଼ ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ମେଷ ରାଶିରେ। ତିଥି ହେଉଛି ଏକାଦଶୀ, ଦିନ 4ଟା 48 ପର୍ଯ୍ୟନ୍ତ ରହିଛି ଏକାଦଶୀ, ତାପରେ ଆସିବ ଦ୍ୱାଦଶୀ ତିଥି। ଅଶ୍ୱିନୀ ନକ୍ଷତ୍ରରେ ଦିନ 1:40 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି, ତାପରେ ଆସିବେ କୃତିକା ନକ୍ଷତ୍ରକୁ। ଦିନ 11:46ରୁ 1:25 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏ ସମୟରେ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। 7:50ରୁ 11:20 ପର୍ଯ୍ୟନ୍ତ ଶୁଭ ସମୟ ରହିଛି, କିଛି ବି ଶୁଭ କାର୍ଯ୍ୟ ଏ ସମୟରେ କରିପାରିବେ। ସିଂହ, ଆମିଷ ଖାଦ୍ୟରେ ନ ନେବା ଆପଣଙ୍କ ପାଇଁ ଠିକ୍ ରହିବ ଖାଦ୍ୟରେ, ଏବଂ ଦିନ 8:48 ପରେ ପୋଇ ମସୁର ଡାଲି ଖାଦ୍ୟରେ ନ ନେବାଟା ଠିକ୍ ରହିବ। କର୍କଟ ରାଶିର ଆଜି ଘାତବାର ଅଛି। ମେଷ ରାଶିର ଆଜି ଘାତ ଚନ୍ଦ୍ର ଅଛି। ଚନ୍ଦ୍ର ଶୁଦ୍ଧି ଯଦି ଦେଖିବା ତେବେ ମେଷ ରାଶି, ମିଥୁନ ରାଶି, କର୍କଟ ରାଶି, ତୁଳା ରାଶି, ବିଛା ରାଶି ଏବଂ କୁମ୍ଭ ରାଶି ବ୍ୟକ୍ତି ବିଶେଷମାନଙ୍କର ଚନ୍ଦ୍ର ଶୁଦ୍ଧି ରହିଛି। ଏ ହେଉଛି ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି ଆଜି ବହୁତ ଖୁସି ରହିବେ, କିଛି ନୂତନ କାର୍ଯ୍ୟରେ ଯୋଗ ଦେବେ, ମନ ବହୁତ ଆନନ୍ଦ ରହିବ। ଛୋଟ ପିଲାମାନେ ଆଜି ବହୁତ ଖୁସି, ଆନନ୍ଦ, ଖୁସିରେ ଆଜି ଛୋଟମାନଙ୍କ ପାଇଁ ବହୁତ ଖୁସିରେ ରହିବେ, କିନ୍ତୁ ଜିଦ୍ଦି ବହୁତ ବଢ଼ିବ। ଅଗ୍ନି ଠାରୁ ଯେତେ ଦୂରେଇ ରହିବେ ସେତେ ଭଲ ରହିବ। କାର୍ଯ୍ୟ ରୋଷେଇ କରିବା ସମୟରେ ଅଗ୍ନି ଠାରୁ ଟିକେ ସାବଧାନ ରହିବା ନିହାତି ଭଲ ରହିବ। ବହୁତ ଯଦି ଆପଣଙ୍କୁ ଅକ୍ସିଜେନର ପ୍ରୋବ୍ଲେମ୍ ଦେଖା ଦେଇପାରେ ଆଜି, ତ ଯଦି ଆପଣଙ୍କର ସେ ପ୍ରୋବ୍ଲେମ୍ ଅଛି ବା ଆପଣ ଅକ୍ସିଜେନ୍ ରିଲେଟେଡ୍ ପ୍ରୋବ୍ଲେମରେ ଅଛନ୍ତି, ତେବେ ଆପଣଙ୍କୁ ପ୍ରଚୁର ଅକ୍ସିଜେନ୍ ଯେମିତି ମିଳିବ ସେମିତି କୌଣସି ରୁଦ୍ଧ କୋଠରୀ ଭିତରେ ରହିବା ବା ଏମିତି ଗୋଟେ ଜାଗାକୁ ଆପଣ ଯାଇଥିବେ ଯେଉଁଠିକି ଏୟାର ଠିକ୍ ଭାବରେ ପାଉନଥିବ, ଅକ୍ସିଜେନ୍ ଠିକ୍ରେ ମିଳୁନଥିବ, ସେ ଜାଗାକୁ ଟିକେ ଆଜି ଆଭଏଡ଼ କରିବେ। ଆଜି ଆପଣଙ୍କର ମାଆଙ୍କୁ ପାଖରେ ପାଇ ବହୁତ ଖୁସି ହେବେ, ବନ୍ଧୁ ସହଯୋଗ ମିଳିବ, ଶିକ୍ଷା ଭଲ ରହିଛି, ବିଜନେସ୍ ଭଲ ରହିବ, ଦାମ୍ପତ୍ୟ ଖୁସି ମଧ୍ୟ ମିଳିବ, ବିବାହ ପ୍ରସ୍ତାବ ପସନ୍ଦର ଆସିପାରେ। କର୍ମକ୍ଷେତ୍ରରେ ଆପଣଙ୍କୁ ବହୁତ ଶୁଭ ଫଳ ପ୍ରାପ୍ତି ହେବ, ବିଜନେସ୍ ବି ମଧ୍ୟ ବହୁତ ଭଲ ରହିଛି। ବହୁତ ଆନନ୍ଦ ଏବଂ ଖୁସି ଆଜି ଆପଣଙ୍କୁ ମିଳିଯିବ। ପ୍ରତ୍ୟେକଟି କାର୍ଯ୍ୟରେ ସଫଳତା ମିଳିବା ସହିତ କିଛି ନୂଆ ପ୍ରୋଜେକ୍ଟ ହାତକୁ ଆସିପାରେ ବା ଏମିତି କୌଣସି ବ୍ୟକ୍ତିଙ୍କ ସହିତ ଆପଣଙ୍କର ସାକ୍ଷାତ ହେଇପାରେ ଯେଉଁଠିକି ଆପଣଙ୍କୁ କିଛି ଗୋଟେ ଅଫର ମଧ୍ୟ ସେ କ୍ଷେତ୍ରରୁ ମିଳିପାରେ। ଆଜି ଆପଣଙ୍କର ଭାଗ୍ୟ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କ ସହିତ ରହିବ। ଆଜି ଆପଣଙ୍କର ମା ବାପାଙ୍କ ସହିତ ବହୁତ ସୁନ୍ଦର ସମୟ କାଟିବେ। କୌଣସି ଗୁରୁଜନ ବ୍ୟକ୍ତି ହେଲେ ବା କିଛି ଯେଉଁଠି ଜେଜେ, ଜେଜେମା, ବାପା ଏସବୁ ବହୁତ ଯେଉଁଠିକି ବହୁତ ଗୁରୁଜନ ଯେଉଁମାନେ ବୟସ୍କ ବ୍ୟକ୍ତି ଅଛନ୍ତି ସେମାନଙ୍କ ସହିତ ଆଜି ସାକ୍ଷାତ ହେବା ବା ସେମାନଙ୍କ ସହିତ ସମୟ ଆଜି ଆପଣ କାଟିବେ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ନିଜର ମା ବାପାଙ୍କୁ ପାଦ ଛୁଇଁ ପ୍ରଣାମ କରନ୍ତୁ, ଦିନ ବହୁତ ଶୁଭ ରହିବ ଆପଣଙ୍କ ପାଇଁ। ବୃଷ ରାଶି, ଆପଣଙ୍କୁ କୌଣସି ପ୍ରକାରର ଖର୍ଚ୍ଚ ଅଧିକ କରିବାକୁ ପଡ଼ିବ। ଆପଣ ଗୋଟିଏ ବଜେଟ୍ କରିଥିବେ କିନ୍ତୁ ତାଠୁ ଆଉ ବଜେଟ୍ ଆପଣଙ୍କର ଅଧିକ ବଢ଼ିଯିବ, ଖର୍ଚ୍ଚ ବହୁତ ରହିଛି। ବିଶେଷ ଭାବରେ ଆପଣଙ୍କର 3-4 ପ୍ରକାରର ଖର୍ଚ୍ଚ ଆଜି ଦେଖାଦେବ। ଆପଣଙ୍କର ବଡ଼ ଭାଇ ଭଉଣୀଙ୍କ ପାଇଁ, ଆପଣଙ୍କର ନିଜର ଅଫିସର ଷ୍ଟାଫ୍ ହୁଅନ୍ତୁ, ଆପଣଙ୍କର କଲିଗ ହୁଅନ୍ତୁ, ପଡ଼ୋଶୀ ହୁଅନ୍ତୁ, ଏ ସମସ୍ତଙ୍କ ପାଇଁ ଆଜି କିଛି କିଣାକିଣି କରିବେ, ଖର୍ଚ୍ଚ କରିବେ ସେମାନଙ୍କୁ। ଆଜି ବହୁତ ଆପଣଙ୍କ ପାଖରେ ନା କମ୍ପ୍ଲେନ୍ ବହୁତ ଆସି ପହଞ୍ଚିବ। କେଉଁଠି ଆପଣ କିଛି କରିନାହାନ୍ତି, କେଉଁଟା କେଉଁ ଡ୍ୟୁଟି ଛାଡ଼ି ଦେଇଛନ୍ତି, ବହୁତ କମ୍ପ୍ଲେନ୍ ଆଜି ଆପଣ ଶୁଣିବେ। ବିରକ୍ତି ଭାବ ମନ ଭିତରେ କିଛି ଆସିବ। କିଛି ଅର୍ଥ ଆପଣଙ୍କର ଭଲରେ ଖର୍ଚ୍ଚ ହେବ, କିଛି ଅର୍ଥକୁ ଆପଣ ଯେମିତି ଚୋରି ନ ହୁଏ ବା କୌଣସି ଜିନିଷକୁ ଆପଣ ଟିକେ କେୟାରଫୁଲରେ ରଖିନାହାନ୍ତି, ଟିକେ ଖାମଖିଆଲି ହେଇଯାଇଛି, ଜିନିଷ ସେ ଜାଗାରେ ନଷ୍ଟ ହେଇଯିବାର ସମ୍ଭାବନା ରହିଛି। କୌଣସି ବ୍ୟକ୍ତି ସହିତ ଆଜି ବିଲକୁଲ ଯୁକ୍ତିତର୍କ କରିବେନି। ଠିକ୍ ଅଛି, କିଏ କ'ଣ କହିଦେଉଛି କହିଦେଉ, ପରେ କେବେ ଦେଖିବେ, କିନ୍ତୁ ଆଜିର ଦିନରେ ଆପଣ କାହା ସହିତ କିଛି ଯୁକ୍ତିତର୍କ କରିବେ ନାହିଁ। କିଛି ଲସ୍ କରିଦେବେ ଯୁକ୍ତିତର୍କ କଲେ, କିଛି ଜିନିଷ ଲସ୍ ହେଇଯିବ, କିନ୍ତୁ ଫାଇଦା କିଛି ଆପଣଙ୍କୁ ମିଳିବ ନାହିଁ। ମନ ଅଶାନ୍ତ ରହିବ, ଟେନସନ୍ ଭିତରେ ରହିବେ। ଖାଦ୍ୟର କିଛି କଷ୍ଟ ରହିଛି, ଭାତୃ ବିବାଦ ଦେଖା ଦେଇପାରେ। ଯେଉଁଠି ଆପଣ କୌଣସି କଥା କହିଲେ ଆପଣଙ୍କ କଥା ରହିବନି ବା ଆପଣଙ୍କର ସେଲ୍ଫ ରେସ୍ପେକ୍ଟରେ ବାଧା ଆସୁଛି, ଆପଣ ଜାଣିଛନ୍ତି ଏଠି କହିଲେ ମୋ କଥା ରହିବନି, ସେ ଜାଗାରେ ବିଲକୁଲ ଆପଣ ସେ ଜାଗାକୁ ଯାଆନ୍ତୁ ନାହିଁ କି ସେଠି କିଛି କଥା କୁହନ୍ତୁ ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 6, 12% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଆପଣ କୌଣସି ଭଗବାନ ବିଷ୍ଣୁଙ୍କ ମନ୍ଦିରରେ ସେବା କାର୍ଯ୍ୟ କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ମିଥୁନ ରାଶି, ବହୁତ ଖୁସି ରହିବେ, ବହୁତ ଧନ ଆସିବ ଆପଣଙ୍କର ଆକାଉଣ୍ଟକୁ ଆଜି ଯେମିତି ହେଲେ ଅର୍ଥ ରାଶି ଆସିବ। କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ, ବହୁତ ଖୁସି ରହିବେ, ମୌଜ ମଜଲିସ ଦିନ କଟିବ ଆପଣଙ୍କର। ବହୁତ ଆନନ୍ଦ ଭିତରେ ଆଜି ଆପଣ ରହିବେ। ମନ ବହୁତ ଯେଉଁଟାକି ଖୁସିରେ ମନ ଆପଣଙ୍କର ପୁରା ନାଚିବ। ଆପଣଙ୍କର ଯେଉଁଟାକି ବୁଲାବୁଲି କରିବା, ଭଲ ଖାଦ୍ୟ ମିଳିବ, ସାଜସଜ୍ଜା ଉପରେ ବେଶୀ ଗୁରୁତ୍ୱ ଦେବେ। ବହୁତ ଲୋକଙ୍କ ସହିତ ଆଜି ସାକ୍ଷାତ ହେବ। ଯେଉଁ କାର୍ଯ୍ୟରେ ଯାଇଥିବେ ସେ କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ, ଅର୍ଥ ଆସିବ, ସମ୍ମାନ ମିଳିବ, ଗୁରୁଜନଙ୍କର ଆଶୀର୍ବାଦ ମିଳିବ, ଛୋଟମାନଙ୍କ ଠାରୁ ସ୍ନେହ ମିଳିବ। ବହୁତ ସୁନ୍ଦର ଭାବରେ ଲାଇମଲାଇଟରେ ରହିବେ ଯେଉଁ ଜାଗାକୁ ଯିବେ। ବହୁତ ବ୍ୟକ୍ତିଙ୍କର ଶ୍ରଦ୍ଧା ଭଲ ପାଇବା ଆଜି ରଖିପାରିବେନି, ଏତେ ଭଲ ଦିନ ଅଛି ଆପଣଙ୍କ ପାଇଁ। ଲଭ୍ ଲାଇଫ୍ ବହୁତ ଭଲ ଅଛି, ଭଲ ଖାଦ୍ୟ ଆଜି ଆପଣଙ୍କୁ ମିଳିବ। କିଛି ଗୋଟେ ବଡ଼ ପ୍ରୋଜେକ୍ଟ ଡିଲ୍ ହେଇପାରେ, କାହାକୁ ଏମିତି ସାକ୍ଷାତ କରିବେ ଯେଉଁଠି ଆପଣଙ୍କର କାର୍ଯ୍ୟ ହୋଇଯିବ। ପ୍ରତ୍ୟେକଟି ନୂତନ କାର୍ଯ୍ୟରେ ଆପଣ ଆଜି ଯୋଗ ଦେବେ। ଦିନ ବହୁତ ଭଲ ରହିଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ, ଶୁଭ ଅଙ୍କ 4, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଭଗବାନ ବିଷ୍ଣୁଙ୍କୁ ଆରାଧନା କରନ୍ତୁ, ଦିନ ଆପଣଙ୍କ ପାଇଁ ବହୁତ ଭଲ ରହିବ। କର୍କଟ ରାଶି, ଆଜି କାର୍ଯ୍ୟରେ ବହୁତ ବିଜି ରହିଯିବେ। ଆପଣ ଚାହିଁବେ କି କାର୍ଯ୍ୟରୁ ବାହାରିବା ପାଇଁ, କିନ୍ତୁ ଆଜି କାର୍ଯ୍ୟରେ ବହୁତ ବିଜି ରହିବେ। ବିଶେଷ ଭାବରେ ଯେଉଁମାନେ ବହୁତ ଆଧ୍ୟାତ୍ମିକ କ୍ଷେତ୍ରରେ ଅଛନ୍ତି, ଯେଉଁମାନେ କୌଣସି ମନ୍ଦିର ତିଆରି କରୁଛନ୍ତି, କେଉଁଠି ଭଲ ଲୋକଙ୍କର ସେବା କାର୍ଯ୍ୟ ହେଇପାରିବ, କେଉଁଠି ଲୋକଙ୍କର ସେବା ଦେଲେ ହିଁ ଲୋକ ଆଗକୁ ବଢ଼ିବେ, ଶିକ୍ଷା କ୍ଷେତ୍ର, ବୃଦ୍ଧାଶ୍ରମ ବା କୌଣସି ମନ୍ଦିର, ସବୁ ସେବା କାର୍ଯ୍ୟ ଯେଉଁଠି ହେଇପାରୁଥିବ ସେସବୁ କାର୍ଯ୍ୟରେ ଯଦି ଆପଣ ଅଛନ୍ତି ବା ସେ ଦାୟିତ୍ୱ ନେଇଛନ୍ତି, ସେ କାର୍ଯ୍ୟ କରୁଛନ୍ତି, ତେବେ ଆପଣ ବହୁତ ସୁନ୍ଦର ଭାବରେ ସେ କାର୍ଯ୍ୟ କରି ପ୍ରଶଂସା ମଧ୍ୟ ପାଇବେ। କାର୍ଯ୍ୟକ୍ଷେତ୍ରରେ ବହୁତ ସଫଳତା ପ୍ରାପ୍ତି ହେବ। ଯିଏ ଯେମିତି ଭାବରେ ଯେଉଁ କାର୍ଯ୍ୟରେ ଅଛନ୍ତି, ସମସ୍ତେ କ'ଣ ବିଜନେସ୍ କରନ୍ତି କି ନାଇଁ? ମହିଳାମାନେ ରୋଷେଇ କରିବେ ନା, ସୁନ୍ଦର ଭାବରେ ରୋଷେଇ କରି ଖାଇବାକୁ ଦେବେ, ଅନ୍ୟର ହୃଦୟକୁ ଜିତିବେ। ତେଣୁ ଯିଏ ଯେଉଁ କର୍ମରେ ଅଛନ୍ତି ସେଇ କାର୍ଯ୍ୟରେ ସେ ତାଙ୍କର ବହୁତ ଭଲ ଭାବରେ ବ୍ୟସ୍ତରେ ରହିବେ ଏବଂ କାର୍ଯ୍ୟକୁ ସୁନ୍ଦର ଭାବରେ କରିବେ। ଦିନ ବହୁତ ଭଲ ଅଛି। ସ୍ଥାନ ପରିବର୍ତ୍ତନର ଯୋଗ, ପିତାଙ୍କ ସହିତ ସୁନ୍ଦର ସମୟ କାଟିବେ, ମାଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବେ, ବନ୍ଧୁ ସହଯୋଗ ମିଳିବ, ସିନିୟର ମାନଙ୍କ ସହିତ ବସିବା, କଥା ହେବା, କୌଣସି କଥାବାର୍ତ୍ତା କେମିତି କାର୍ଯ୍ୟଟି ଆଗକୁ ବଢ଼ିବ ସେ ବିଷୟରେ ଆଲୋଚନା କରିବେ। ମିଟିଂ ବହୁତ ଭଲ ରହିବ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 92% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଦୁର୍ଗାଙ୍କୁ ଲାଲ ମନ୍ଦାର ଅର୍ପଣ କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। ସିଂହ ରାଶି, ଆଜି ଆପଣଙ୍କର ଭାଗ୍ୟର ବହୁତ ସୁନ୍ଦର ଉଦୟ ହେବ। ଭାଗ୍ୟ ଏତେ ସୁନ୍ଦର ହେବ କି ବାହାର ଜାଗାରେ ଯଦି ଆପଣ ବିଦେଶରେ ଥିଲେ ଆପଣଙ୍କୁ କିଛି ପ୍ରୋବ୍ଲେମ୍ ଥିଲା, ସେଇଠୁ ଆପଣଙ୍କୁ ରିଲିଫ୍ ହେବେ, ମାନେ ସେଇଠୁ ଆପଣ ବହୁତ ଟେନସନ୍ରୁ ବାହାରିବେ। ଆପଣ ସପୋଜ ଗୋଟେ ବନ୍ଧନ ଭିତରେ ବାହାରେ ଥିଲେ, ସେ ଜାଗାରେ ନିଜର ଜାଗାକୁ ଫେରିବା ପାଇଁ କିଛି ଆଶା ଆସିବ ବା ସେଠୁ ଆପଣ ବାହାରି ଆସିବେ, ଆପଣଙ୍କୁ ବହୁତ ଅପରଚ୍ୟୁନିଟି ଆସିବ। ଆପଣଙ୍କର ନାତି ନାତୁଣୀଙ୍କ ସହିତ ବହୁତ ଖୁସିରେ ସମୟ କାଟିବେ, ସେମାନଙ୍କ ସହିତ ବସିବା, ସେମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବେ। ସନ୍ତାନ କଷ୍ଟ ଆପଣଙ୍କର ଦୂର ହେବ। ପୂଜା ପାଠ ପ୍ରତି ବହୁତ ଆଗ୍ରହ ବଢ଼ିବ। ନୂତନ କାର୍ଯ୍ୟ କରିବା ପାଇଁ ମନରେ ଆଶା ସଞ୍ଚାର ହେବ। ଅନ୍ୟକୁ ସାହାଯ୍ୟ କରିବା, ଅନ୍ୟର ଦୁଃଖକୁ ଶୁଣିବା, ଏସବୁ କରିବେ। ବହୁତ ବଡ଼ କିଛି ଗୋଟେ ବଡ଼ ପ୍ରୋବ୍ଲେମ୍ ଥିଲା, ସେଥିରୁ ବାହାରିବେ। ସ୍ୱାସ୍ଥ୍ୟ ଠିକ୍ ହେବ, ଧନ ସମ୍ପତ୍ତି ଆସିବ, ମାନ ସମ୍ମାନ ବଢ଼ିବ, ନୂତନ କାର୍ଯ୍ୟ କରିବେ, ଭାବର ଆଦାନ ପ୍ରଦାନ ହେବ। ବହୁତ ବଡ଼ କିଛି ଆକାରର କିଛି ଗୋଟେ ପ୍ରୋଜେକ୍ଟ କାର୍ଯ୍ୟ ଆପଣଙ୍କର ଥିଲା କରିବାରେ, ସେ କାର୍ଯ୍ୟକୁ ଆପଣ କରିବେ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଗୁରୁଜନଙ୍କର ଆଶୀର୍ବାଦ ବହୁତ ଆପଣଙ୍କୁ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଦକ୍ଷିଣ ଦିଗରେ ଅଟା ଏବଂ ଗୁଡ଼ ରଖିଦିଅନ୍ତୁ, ବହୁତ ଶୁଭ ରହିବ ଦିନ ଆପଣଙ୍କ ପାଇଁ। କନ୍ୟା ରାଶି, ବହୁତ ଆଜି ଆପଣଙ୍କର ମନ ଭିତରେ ଅଶାନ୍ତି ରହିବ, କମ୍ପ୍ଲେନ୍ ଅନ୍ୟମାନଙ୍କ ପ୍ରତି ବହୁତ ରହିବ, ମନ ଜମା ଖୁସି ରହିବନି, ବିଭିନ୍ନ ପ୍ରକାରର ଚିନ୍ତା ଆପଣଙ୍କ ଭିତରେ ରହିବ। ଆପଣ ଆଜି ଯଦି କୌଣସି ପ୍ରକାରର ଭୁଲ କାର୍ଯ୍ୟ କରୁଛନ୍ତି ବା ଭୁଲ କାର୍ଯ୍ୟକୁ ଯେତେ ଚପେଇବାକୁ ଚାହିଁଛନ୍ତି ବା କିଛି ଗୋଟେ ଭୁଲ ଆଜି ଧରା ପଡ଼ିଯିବ, ଆପଣ ଏକ୍ସପୋଜ ହେଇପାରନ୍ତି କୌଣସି ଭୁଲ କାର୍ଯ୍ୟକୁ ନେଇ। କୌଣସି ଜିନିଷ ଆଜି ବିଲକୁଲ ଭୁଲ କରନ୍ତୁନି। ପୂର୍ବର କଥା ହଉ, ଆଜି ସାମ୍ନାକୁ ଆସିବ, ଯଦି ଆଜି ବି କରିବେ ସେଟା ଧରା ପଡ଼ିଯିବ। ମିଛ ଆଜି ବିଲକୁଲ କହିବେନି। ନିଜର ସ୍ୱାସ୍ଥ୍ୟର ଯତ୍ନ ନେବେ, କାରଣ ସ୍ୱାସ୍ଥ୍ୟ ହାନି ହେବାର ଅଛି, ସ୍ୱାସ୍ଥ୍ୟ କଷ୍ଟ ରହିଛି। ଯଦି ଆପଣ କୌଣସି ଭୁଲ କରୁଛନ୍ତି ତେବେ କଷ୍ଟ ଆସିବ, ସେଥିରୁ ଆପଣ ବାହାରିବାଟା ହିଁ କଷ୍ଟ ହେଇଯିବ। କୌଣସି ପ୍ରକାରର ଲିଗାଲ ସମସ୍ୟା ଯେମିତି ନ ଆସେ ସେଥିପ୍ରତି ଧ୍ୟାନ ଦେବେ। କୌଣସି ଜାଗାରେ ଝଗଡ଼ାକୁ ଯିବେ ନାହିଁ, ଗାଡ଼ି ଧୀରେ ଚଲାଇବେ, ଖାଦ୍ୟପେୟ ପ୍ରତି ଯତ୍ନବାନ ରହିବେ। ଛୋଟ ପିଲାଙ୍କୁ ଆଜି ବିଲକୁଲ ରାଗି କିଛି କହିବେ ନାହିଁ। ଘର ଭିତରେ ଯେମିତି ଅଶାନ୍ତି ନ ହୁଏ ସେ ପ୍ରତି ଧ୍ୟାନ ଦେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 7, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ରାମ ରକ୍ଷା ସ୍ତୋତ୍ର ପାଠ କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ତୁଳା ରାଶି, ଦାମ୍ପତ୍ୟ ଜୀବନରେ କଷ୍ଟ ଆସିବ। ଲାଇଫ ପାର୍ଟନରଙ୍କର କର୍ମ ବା ତାଙ୍କ ସ୍ୱାସ୍ଥ୍ୟକୁ ନେଇ ଆପଣ ଚିନ୍ତା ଭିତରେ ରହିବେ। ଲାଇଫ ପାର୍ଟନରଙ୍କର ବ୍ୟବହାର ଆପଣଙ୍କୁ କଷ୍ଟ ଦେଇପାରେ। କୌଣସି ନା କୌଣସି ବାଟରେ ଦାମ୍ପତ୍ୟ ଜୀବନରେ କିଛି ପରିସ୍ଥିତି ଅସମ୍ଭାଳ ଯେମିତି ନ ହୁଏ ତା ପ୍ରତି ଧ୍ୟାନ ଦେବେ। ବିଜନେସରେ ବହୁତ ଫୋକସ୍ କରିବେ, ଆଶାଠାରୁ ଅଧିକ ଲାଭବାନ ମଧ୍ୟ ରହିବେ। ମନରେ ବହୁତ ଖୁସି ଆପଣଙ୍କର ଆସିବ। ଅନେକ ସମସ୍ୟାର ସମାଧାନ ମଧ୍ୟ ଘଟିବ। କାର୍ଯ୍ୟକ୍ଷେତ୍ରରେ ବହୁତ ଆଗକୁ ବଢ଼ିବେ। ମିଟିଂ ବହୁତ ଭଲ ହେବ। ବହୁତ ଅପରିଚିତ ବ୍ୟକ୍ତିଙ୍କ ସହିତ ସାକ୍ଷାତ ହେବ। ବିବାହଘର ପ୍ରସ୍ତାବ ଆପଣଙ୍କର ଭାଙ୍ଗି ଯାଇପାରେ ବା ଆପଣ ଇଚ୍ଛା କରୁନଥିବା ଯେଉଁ କୌଣସି ଜାଗାରେ ଆପଣଙ୍କୁ କେହି ବାଧ୍ୟ କରିପାରନ୍ତି, ହଁ ଏଇଠି ବାହାଘର ହେବ, ଏଇଠି ରାଜି ହେଉଯା, ଏଭଳି କିଛି ସିଚୁଏସନକୁ ନେଇ ଆପଣ ଟେନସନରେ ରହିପାରନ୍ତି। ପାଦରେ କିଛି ଆଘାତ ଲାଗିପାରେ, ଜଙ୍ଘ ଏବଂ ପାଦରେ କିଛି ଆଘାତ ଲାଗିପାରେ, ସେ ପ୍ରତି ଆପଣ ସତର୍କ ରହିବେ। କୌଣସି ପ୍ରକାରର ଯଦି ଆପଣଙ୍କର ଲିଭର ବା କିଡନୀର ପ୍ରୋବ୍ଲେମ ଥିଲା ଏବଂ ସ୍ୱାସ୍ଥ୍ୟ ବିଗିଡ଼ିବାର କିଛି ଅନୁମାନ କରୁଛନ୍ତି, ତେବେ ଆପଣ ଡକ୍ଟରଙ୍କର ପରାମର୍ଶ କରନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 6, 40% ଭାଗ୍ୟ ଆପଣଙ୍କ ସହିତ ରହିଛି। ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। ବିଛା ରାଶି, ସ୍ୱାସ୍ଥ୍ୟର ଚିନ୍ତା ବହୁତ ବଢ଼ିବ। ସନ୍ତାନମାନଙ୍କର ବ୍ୟବହାର ଆପଣଙ୍କୁ କଷ୍ଟ ଦେଇପାରେ। ଯାହାକୁ ବହୁତ ଭଲ ପାଆନ୍ତି ସେ ଆପଣଙ୍କ ମନରେ କଷ୍ଟ ଦେଇପାରେ ଏବଂ ତା ସହିତ କୌଣସି ଗୁରୁଜନଙ୍କ ସହିତ ବା କୌଣସି ବୟସ୍କ ବ୍ୟକ୍ତିଙ୍କ ସହିତ ଆଜି ମନମାଳିନ୍ୟ ଯେମିତି ନ ହେବ ସେ ପ୍ରତି ଧ୍ୟାନ ରଖିବେ। କିଛି ସମ୍ପର୍କ ଆପଣଙ୍କର ଆଜି କଟି ଯାଇପାରେ। ପରିଶ୍ରମ ବହୁତ ରହିବ, ଅର୍ଥର ଚିନ୍ତା ରହିବ, ଯାତ୍ରା କଷ୍ଟ ରହିଛି, ଖର୍ଚ୍ଚ ବହୁତ ରହିଛି, ଚୋରିର ସମ୍ଭାବନା ରହିଛି। କୌଣସି ଦ୍ରବ୍ୟ ନଷ୍ଟ ହୋଇପାରେ, ବିଶେଷ ଭାବରେ କପଡ଼ା ଚୋରି ହେବା, କପଡ଼ା ନଷ୍ଟ ହେବା ବା କୌଣସି ଆପଣଙ୍କର ଯାତ୍ରା ସମୟରେ କିଛି ଜିନିଷ ଆପଣଙ୍କର ନଷ୍ଟ ହୋଇପାରେ। ଗୋଟିଏ କାର୍ଯ୍ୟକୁ କରିବା ପାଇଁ ଆପଣଙ୍କୁ ଆହୁରି 5ଟା କାର୍ଯ୍ୟରେ ପଶିବାକୁ ପଡ଼ିପାରେ। ସିଚୁଏସନ୍ କିଛି ଅଲଗା ରହିଛି, ତ ଠିକ୍ ଭାବରେ ତାକୁ ହ୍ୟାଣ୍ଡେଲ କରିବେ। ବିଶେଷ ଭାବରେ ଲୋନ୍କୁ ଟିକେ ଜଗି ନେବେ। ଶତ୍ରୁଙ୍କ ସହିତ କିଛି କଥା କହିବାର ନାହିଁ, ଶତ୍ରୁଙ୍କୁ ଚିହ୍ନି ନାହାନ୍ତି ଏମିତି ଭାବି ନେବେ ଏବଂ ତା ସହିତ ସ୍ୱାସ୍ଥ୍ୟର ଯତ୍ନ ନେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 9, 12% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ବଗଳାମୁଖୀଙ୍କୁ ଆରାଧନା କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ଧନୁରାଶି, ବହୁତ ଆଜି ଆପଣ ଖୁସି ରହିବେ, ଲୋକ ଗହଳି ଭିତରେ ରହିବେ, ବହୁତ ବିଜି ରହିବେ ଆଜି ଆପଣ। ପ୍ରତ୍ୟେକଟି କାର୍ଯ୍ୟ ଆପଣଙ୍କ ପାଇଁ ଆଜି ନୂଆ ଲାଗିବ, ନୂଆ ରହିବ ମଧ୍ୟ। ପ୍ରତ୍ୟେକଟି କାର୍ଯ୍ୟରେ ଆପଣଙ୍କୁ ସଫଳତା ମଧ୍ୟ ମିଳିବ। ଲଭ୍ ଲାଇଫ୍ ବହୁତ ଭଲ ରହିଛି। ଖାଦ୍ୟ ଆଜି ବହୁତ ଭଲ ମିଳିବ। ଶିକ୍ଷା ଉନ୍ନତି ରହିଛି, କର୍ମକ୍ଷେତ୍ରରେ ଉନ୍ନତି ରହିଛି, ପାରିବାରିକ ଖୁସି ମିଳିବ। ବିଦେଶ ଯାତ୍ରା ଶୁଭ ରହିବ, ସ୍ୱଦେଶ ଯାତ୍ରା ମଧ୍ୟ ଶୁଭ ରହିବ। ପାଖାପାଖି ଜାଗାକୁ ବି ଯାତ୍ରା କରୁଛନ୍ତି, ତାହା ବି ଶୁଭ ରହିବ। ଯେଉଁ ଜାଗାକୁ ଯିବେ ସେଠି ଆପଣଙ୍କୁ ଲୋକମାନେ ଯେ ଛାଡ଼ିବେନି, ଆପଣଙ୍କୁ କହିବେ ଆଉ ଟିକେ ଆପଣ କଥା ହୁଅନ୍ତୁ, ଆଉ 5 ମିନିଟ୍ ବସନ୍ତୁ, ଏମିତି ଆଜି ଆପଣଙ୍କୁ ବହୁତ ଭଲ ପାଇବା ମିଳିବ, ବହୁତ ଆଦର ସ୍ନେହ ଆଜି ଆପଣଙ୍କୁ ମିଳିଯିବ। କୌଣସି ବ୍ୟକ୍ତିଙ୍କ ଠାରୁ ଆପଣଙ୍କୁ ଆଜି ବହୁତ ସାରା ସ୍ନେହ ଭଲ ପାଇବା ଆଜି ମିଳିବ। ମିଟିଂ ବହୁତ ଭଲ ରହିବ। ଯେଉଁ କାର୍ଯ୍ୟ କରିବା ଉଦ୍ଦେଶ୍ୟରେ ଆପଣ ଯାଉଛନ୍ତି ବା ଯେଉଁ କାର୍ଯ୍ୟ କରିବାର ଇଚ୍ଛାକୁ ନେଇ ଆପଣ ସେ ଜାଗାରେ ପହଞ୍ଚିଛନ୍ତି, ସେଇଟା ଆପଣଙ୍କୁ ଆଜି ବହୁତ ସପୋର୍ଟ ଦେବ ଏବଂ ସେଥିରେ ଆପଣ ସଫଳତା ମଧ୍ୟ ପାଇବେ।
ଶିକ୍ଷା, କର୍ମ, ସ୍ୱାସ୍ଥ୍ୟ, ଧନ, ସମ୍ମାନ, ପ୍ରସିଦ୍ଧି ସବୁକିଛି ଆଜି ଆପଣଙ୍କ ହାତରେ। ଦିନ ବହୁତ ଭଲ ରହିଛି, କିନ୍ତୁ ଆପଣଙ୍କ ମନ ଭିତରେ କୌଣସି ନା କୌଣସି ଛୋଟ ଗୋଟେ ଡାଉଟ୍ ଆସିଯାଉଛି। ଯଦି ଆସିଯିବ ତାକୁ ବୁଝେଇଦେବେ ମନ, କାରଣ ସେଇଟା ହିଁ ଆପଣଙ୍କ ମନରେ କଷ୍ଟ କିଛି ଦେବ। ଏତେ ଖୁସି ଭିତରେ କୌଣସି ଡାଉଟକୁ ନ ଆଣିବାଟା ଠିକ୍ ରହିବ। ଦିନ କିନ୍ତୁ ଆପଣଙ୍କ ପାଇଁ ବହୁତ ଭଲ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9। 99% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗୁଡ଼ ଖାଇ ଘରୁ ଯାତ୍ରା କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ମକର ରାଶି, ଅନେକ ଗୁଡ଼ିଏ କାର୍ଯ୍ୟ ଆଜି ଆପଣଙ୍କର ସହିତ ଆସିବ। ଆଜି କାର୍ଯ୍ୟ ତ ବହୁତ ଆସିବ, କିନ୍ତୁ ଆପଣ ଚାହିଁବେ କି ନାଇଁ ମୁଁ ଡିଆଟାଚ୍ ହେବି, କାର୍ଯ୍ୟ କରିବିନି। କାର୍ଯ୍ୟ କରିବାକୁ ପ୍ରେସର ପଡ଼ିବ, କିନ୍ତୁ ଆପଣଙ୍କର ଇଚ୍ଛା ଆଗ୍ରହ ଏତେଟା ହେବ ନାହିଁ। ବାହନର ସୁଖ ରହିଛି, କର୍ମକ୍ଷେତ୍ରରେ ଉନ୍ନତି ରହିଛି, ବନ୍ଧୁ ସହଯୋଗ ମିଳିବ। ଯଦି ଆପଣ ଆର୍ମି, ଏୟାରଫୋର୍ସ ବା ଡିଫେନ୍ସରେ ଅଛନ୍ତି, ପୋଲିସ ଡିପାର୍ଟମେଣ୍ଟରେ ଅଛନ୍ତି, ସତର୍କତାର ସହିତ ଜିନିଷକୁ ହ୍ୟାଣ୍ଡେଲ କଲେ ଜିତିପାରିବେ, ନହେଲେ ଆପଣଙ୍କୁ କିଏ ଓଲଟା ଆଟାକ୍ କରିପାରେ ବା ଆପଣଙ୍କୁ କିଏ କଷ୍ଟ ଦେଇପାରେ। ସାମାନ୍ୟ କିଛି କଷ୍ଟ ରହିଛି, କିନ୍ତୁ କାର୍ଯ୍ୟକ୍ଷେତ୍ରରେ ଯଦି ଆପଣ ବହୁତ ଚତୁରତା ସହିତ ଜିନିଷକୁ ହ୍ୟାଣ୍ଡେଲ କରିବେ ତେବେ ଆପଣ ଜିତିଯିବେ। ଦେଖି ଚାହିଁକି ଟିକେ ଚଳିବେ। ମାଙ୍କ ସହିତ ବହୁତ ସୁନ୍ଦର ସମୟ ମଧ୍ୟ ଆପଣ ଆଜି କାଟିବେ। ଘରେ ସୁନ୍ଦର ଖାଇବା ବନେଇବେ, ଅନ୍ୟକୁ ମଧ୍ୟ ଖୁଆଇବେ। ମହିଳାମାନେ ଘରକୁ ସାଜସଜ୍ଜା କରିବା, ଘରର ପୁରା ପରିଷ୍କାର ପରିଚ୍ଛନ୍ନ କରିବା, ଘର କାର୍ଯ୍ୟରେ ମନ ଦେବା ବା ଘର କାର୍ଯ୍ୟ କେମିତି ଆରମ୍ଭ କରିବେ ବା କେମିତି ଶୁଭ ଦେବା ବା କେଉଁଠି ଜାଗା ଭୂମି କିଣାକିଣି କରିବା, ଏଥିପ୍ରତି ଆପଣଙ୍କର ମନ ମଧ୍ୟ ଯିବ ସେପଟକୁ। କିଛି ସମୟ ଆଜି ଘର କାର୍ଯ୍ୟରେ ମଧ୍ୟ ବ୍ୟସ୍ତ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 6। 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ତୁଳସୀ ବୃକ୍ଷ ମୂଳରେ ଘିଅ ଦୀପ ଅର୍ପଣ କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। କୁମ୍ଭ ରାଶି, କମ୍ୟୁନିକେସନ ଆଜି ବହୁତ ଭଲ ରହିବ, କିନ୍ତୁ ଏମିତି କିଛି କଥା ଦ୍ୱାରା ଆଜି ଆପଣଙ୍କର ଶତ୍ରୁ ତିଆରି ହେଇଯାଇପାରନ୍ତି। ଫୋନରେ ଆଜି କିଛି କଥା କହିବେ, ସେଟାକୁ ଆପଣଙ୍କୁ ସେ ଶତ୍ରୁ ଫୋନ କଥାରେ ହିଁ ସମ୍ପର୍କ କଟିଯାଇପାରେ। ଫୋନରେ ଆଜି ଯେତେବେଳେ କଥା ହେଉଛନ୍ତି ବହୁତ ମାପି ଚୁପି କଥା ହେବେ। ସାମ୍ନା ପଟୁ କିଏ କ'ଣ କହୁଛି ବହୁତ ଭଲ ଭାବରେ ପୁରା ହଁ ନାଁରେ କଥା ସାରିବାଟା ଠିକ୍ ରହିବ। ବେଶୀ କିଛି କଥା କହିବେନି, ଆପଣଙ୍କୁ ଫୋନରେ ହିଁ ସମସ୍ୟା ରହିପାରେ। ଆପଣଙ୍କର ଯଦି କୌଣସି ପୁରୁଣା ଶତ୍ରୁତା ଥିଲା, ଆପଣଙ୍କର କୌଣସି କଲିଗ ହୁଅନ୍ତୁ, ଆପଣଙ୍କର ପଡ଼ୋଶୀ ହୁଅନ୍ତୁ, ଆପଣଙ୍କର ଷ୍ଟାଫ୍ ହୁଅନ୍ତୁ, ଯଦି ଶତ୍ରୁତା ଥିଲା ସେମାନଙ୍କ ଭିତରୁ କେହି ଆପଣଙ୍କୁ ପୁଣି କିଛି ଆଘାତ ଦେଇପାରନ୍ତି ମାନସିକ ସ୍ତରରେ। ଆଜି ଭାଇ ଭଉଣୀଙ୍କ ସହିତ ସୁନ୍ଦର ସମୟ ମଧ୍ୟ ଆପଣ ଆଜି କାଟିବେ। କିଛି ପରିବର୍ତ୍ତନକୁ ଆଜି ଆପଣ ଦେଖିବେ। ସୋସିଆଲ ମିଡ଼ିଆରେ କିଛି ପ୍ରୋବ୍ଲେମ୍ ଆପଣଙ୍କ ଉପରେ ଆସିପାରେ। ଯଦି ଆପଣ ୟୁଟ୍ୟୁବର ଅଛନ୍ତି, କୌଣସି ଆଶାଠାରୁ ଟିକେ କମ୍ ରେଜଲ୍ଟ ଆଜି ଆପଣଙ୍କୁ ମିଳିବ। ଅର୍ଥ କ୍ଷେତ୍ରରେ ହେଉ ବା ଆପଣଙ୍କର କୌଣସି ଯେଉଁମାନେ ସୋସିଆଲ ମିଡ଼ିଆରେ ଅଛନ୍ତି। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 4। 30% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ରାମରକ୍ଷା ସ୍ତୋତ୍ର ପାଠ କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ମୀନ ରାଶି, ଆଜି ବାଣୀ ପ୍ରଭାବିତ ରହିବ। ମିଠା ମିଠା କଥା କହି ଅନ୍ୟର ହୃଦୟକୁ ଜିତିବେ, କିନ୍ତୁ କଡ଼ା କଥା, ଅପ୍ରିୟ କଡ଼ା ସତ୍ୟ କହି କୋଉଠି ଅପ୍ରିୟ ବି ହେଇପାରନ୍ତି। ଧନ ଆସିବ, ପରିବାରର ଖୁସି ମିଳିବ, ସ୍ୱାସ୍ଥ୍ୟ ଠିକ୍ ହୋଇଯିବ, ଗଳାରେ କିଛି ସମସ୍ୟା ଦେଖା ଦେଇପାରେ। କିନ୍ତୁ ଯଦି ଆପଣ ଶିକ୍ଷା କ୍ଷେତ୍ରରେ ଅଛନ୍ତି, ଶିକ୍ଷା ଆପଣ ଯଦି ଲେକ୍ଚର ପ୍ରଫେସର ଅଛନ୍ତି, ଆପଣ ଯଦି ପୋଲିସରେ ଅଛନ୍ତି, ଆପଣ ଯଦି ମେଡ଼ିକାଲ ପ୍ରଫେସନରେ ଅଛନ୍ତି, ଦିନ ଆପଣଙ୍କ ପାଇଁ ବହୁତ ଭଲ ରହିଛି। ଲିକ୍ୱିଡ଼ କ୍ୟାସ୍କୁ ନେଇ କିଛି ସମସ୍ୟା ଦେଖା ଦେଇପାରେ। ସନ୍ତାନଙ୍କ ସହିତ ସୁନ୍ଦର ସମୟ କାଟିବେ। ପରିବାର ଭିତରେ କିଛି ଖୁସିର ମାହୋଲ ରହିବ। ବାହାର କୌଣସି ତୃତୀୟ ବ୍ୟକ୍ତିଙ୍କ କଥା ଯଦି ଆପଣ ଶୁଣୁଛନ୍ତି ତେବେ ପରିବାର ଭିତରେ ଅଶାନ୍ତି ଦେଖା ଦେଇପାରେ। ଦାମ୍ପତ୍ୟ ଜୀବନରେ ସାମାନ୍ୟ କିଛି ସମସ୍ୟା ରହିଛି, ବୁଝାମଣା ଠିକ୍ କଲେ ଠିକ୍ ହୋଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2। 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ଏ ତ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।